ଆଧାର କାର୍ଡ ଦେଖାଇଲେ ଭୋଜିରେ ମିଳିବ ଖାଇବା, ନଚେତ୍ ଭୋଜିରୁ ଆପଣଙ୍କୁ ଖାଲି ପେଟରେ ହିଁ ଫେରିବାକୁ ପଡ଼ିବ। ସବୁ ସ୍ଥାନରେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ବେଳେ ବର୍ତ୍ତମାନ ବିବାହ ଭୋଜିରେ ମଧ୍ୟ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ନ ଦେଖାଇଲେ ଆଉ ବିବାହ ଭୋଜିରେ ଖାଇବାକୁ ମିଳିବନି। ଏ କଥା ଆମେ କହୁନୁ, ଏମିତି କିଛି ଅଜବ ଘଟଣା ଘଟିଛି ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ଝିଅ ବାହାଘର ଭୋଜିରେ ଏପରି ଘଟଣା ଘଟିଥିଲା ଯେ ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଏହି ବାହାଘର ଭୋଜିରେ ଯେଉଁମାନେ ଆଧାର କାର୍ଡ ଦେଖାଉଥିଲେ, ସେମାନଙ୍କୁ ହିଁ ଭୋଜି ଖାଇବାକୁ ମିଳୁଥିଲା, ଆଉ ଯେଉଁମାନଙ୍କ ପାଖେ ଆଧାର କାର୍ଡ ନଥିଲା, ସେମାନଙ୍କୁ ଭୋଜି ଖାଇବାକୁ ଅନୁମତି ମିଳୁନଥିଲା। ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ ଲୋକେ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ବିବାହରେ କେବଳ ଯେ ଅଳଙ୍କାର ଏବଂ ପୋଷାକରେ ଖର୍ଚ୍ଚ ହୁଏ ତାହା ନୁହେଁ, ବରଂ ଖାଦ୍ୟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ଏଭଳି ଏକ ବିବାହର ଭିଡିଓ ଭାଇରାଲ ହେଉଛି, ଯେଉଁଠାରେ ଅତିଥି ଭୋଜି ଖାଇବା ପାଇଁ ଆଧାର କାର୍ଡ ଦେଖାଉଛନ୍ତି। ତେବେ କୌଣସି କାରଣବଶତଃ ଆମେ ଏହି ଭିଡିଓଟି ଆପଣଙ୍କୁ ଦେଖାଇ ପାରୁନୁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାରେ ଏକ ବିବାହ ଅନୁଷ୍ଠାନରେ ଆମନ୍ତ୍ରିତ ଅତିଥିମାନଙ୍କୁ ଖାଇବାକୁ ଅନୁମତି ଦେବା ପୂର୍ବରୁ ଆଧାର କାର୍ଡ ଦେଖାଇବାକୁ କୁହାଯାଇଥିଲା। ବିବାହ ଭୋଜିରେ ଅତିଥିଙ୍କ ସଂଖ୍ୟା ଆଶା କରାଯାଉଥିବା ଠାରୁ ଅଧିକ ଥିଲା। ଫଳସ୍ୱରୂପ କନ୍ୟାର ପରିବାର ଲୋକେ କେବଳ ସେହିମାନଙ୍କୁ ଭୋଜି ହଲରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ, ଯେଉଁମାନେ ଆଧାର କାର୍ଡ ଆଣିଥିଲେ। କିଛି ଅତିଥିମାନଙ୍କ ପାଖରେ ଆଧାର କାର୍ଡ ନଥିବାରୁ ସେମାନେ ଭୋଜି ନ ଖାଇ ଫେରି ଯାଇଥିଲେ। ଏହି ଘଟଣାକୁ ନେଇ କନ୍ୟାପକ୍ଷଙ୍କ କହିବା କଥା, ଅତିଥିଙ୍କ ବ୍ୟତୀତ ଅଧିକ ଅଜଣା ଲୋକେ ଭୋଜି ଖାଇବାକୁ ଆସିଥିଲେ, ତେଣୁ ଖାଦ୍ୟ ନିଅଣ୍ଟ ହେଲା, ଯେଉଁ କାରଣରୁ ସେମାନେ ଏପରି କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ଘଟଣାଟି ହେଉଛି ସେପ୍ଟେମ୍ବର 21 ତାରିଖର। ଏହି ସମୟରେ ହାସନପୁର ଅଞ୍ଚଳରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ବାହାଘର ହେଉଥିଲା ଏବଂ ବରଯାତ୍ରୀ ମଧ୍ୟ ଆସିଥିଲେ। ଯେତେବେଳେ ଏକ ବରଯାତ୍ରୀଙ୍କୁ ଖାଦ୍ୟ ପରିବେଷଣ କରାଯାଉଥିଲା, ଅନ୍ୟ ବରଯାତ୍ରୀଙ୍କ ଅତିଥିମାନେ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। କେଉଁ ଅତିଥିମାନେ କେଉଁ ବିବାହରେ ଆସିଛନ୍ତି, ତାହା ଚିହ୍ନିବା ଆୟୋଜକମାନଙ୍କ ପାଇଁ କଷ୍ଟ ହୋଇଯାଇଥିଲା। ଏପରିକି ବିବାହ ସମୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଅତିଥିଙ୍କ ସଂଖ୍ୟା ଦେଖି କନ୍ୟା ପକ୍ଷରୁ ବିରକ୍ତ ହୋଇ ଅତିଥିମାନଙ୍କୁ ଭୋଜି ହଲରେ ପ୍ରବେଶ ପାଇଁ ବାରଣ କରିଦେଇଥିଲେ। ତେବେ ବର୍ତ୍ତମାନ ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ସାଧାରଣ ଲୋକମାନେ ମଧ୍ୟ ଏହାର ବେଶ୍ ମଜା ଉଠାଉଛନ୍ତି। Bureau report, Odisha Bhaskar.